ଘରେ ଛୁଆମାନେ ଥିଲେ ପେନସିଲ୍ କିମ୍ବା ପେନ୍ରେ କାନ୍ଥରେ ଗାରେଇବାଟା ସ୍ୱାଭାବିକ। ଚାଲନ୍ତୁ ଦେଖିବା ଆଜି ମୋର ଭିଡ଼ିଓରେ କାନ୍ଥରେ ଯଦି ପେନସିଲ୍ କିମ୍ବା ପେନ୍ର ଚିହ୍ନ ଅଛି, ତାହେଲେ ତାକୁ ଆମେ କେମିତି ସଫା କରିବା। ନମସ୍ତେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆଜି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଅଛି। ଆଗକୁ ବଢ଼ିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାମଗ୍ରୀ କ'ଣ କ'ଣ ଦରକାର? ପ୍ରଥମେ ଟୁଥପେଷ୍ଟ, ଡିସୱାଶ୍ ଲିକ୍ୱିଡ଼, ଗୋଟେ ବ୍ରସ୍, ଗୋଟେ ପ୍ଲେଟ୍ ଆଉ ଗୋଟେ କପଡ଼ା। ମୁଁ ଏଠି ନେଉଛି ପେଷ୍ଟ ଆଉ ଡିସୱାଶ୍ ଲିକ୍ୱିଡ଼, ତାକୁ ଭଲ ଭାବରେ ମିଶାଇ ଦେଉଛି। ମୋ ପାଖରେ ଜେଲ୍ ପେଷ୍ଟ ଥିଲା, ମୁଁ ନେଲି। ଆପଣଙ୍କ ପାଖରେ ଯେକୌଣସି ପେଷ୍ଟ ଅଛି, ଆପଣ ତାକୁ ନେଇପାରିବେ। ସେହି ମିଶ୍ରଣକୁ ଆପଣଙ୍କ କାନ୍ଥରେ ପେନସିଲ୍ କିମ୍ବା ପେନ୍ ଚିହ୍ନ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଭଲସେ ଲଗେଇଦେବେ। ତାକୁ ଲଗେଇକି ଟିକେ ଭଲସେ ଘଷିଦେବେ ବ୍ରସ୍ରେ। ଏଇଟା ବହୁତ ଇଜିଲି ପଳେଇଯିବ, ଆପଣଙ୍କୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ହିଁ ରେଜଲ୍ଟଟି ଦେଖାଯାଉଛି। ଘରେ ଛୁଆ ଥିଲେ ମାଆମାନଙ୍କର ଏଇଟା ଗୋଟେ ବହୁତ ନର୍ମାଲ ପ୍ରୋବ୍ଲେମଟି ଥାଏ। କାନ୍ଥରେ ସବୁ ଜାଗାରେ ପେନସିଲ୍ କିମ୍ବା ପେନ୍ରେ ସେମାନେ ଗାରେଇ ଦିଅନ୍ତି। ତାକୁ ସଫା କରିବା ପାଇଁ ଆମକୁ ବହୁତ ଟେନସନ୍ ଲାଗେ, କିନ୍ତୁ ମୋର ଏଇ ଭିଡ଼ିଓଟି ଦେଖିଲେ ଆପଣ ଆଉ ଟେନସନ୍ ହେବେ ନାହିଁ। ବହୁତ ଇଜିଲି ଆପଣ କ୍ଲିନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନା ହିଁ ରେଜଲ୍ଟ ଦେଖାଯାଉଛି। ବହୁତ ଇଜିଲି କ୍ଲିନ୍ ହେଇଗଲାଣି। ଚାରିଆଡ଼େ ଭଲ ଭାବେ କ୍ଲିନ୍ କରିସାରିଲା ପରେ ଗୋଟେ କପଡ଼ାରେ ପୋଛି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ରେଜଲ୍ଟଟି ଅଛି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଭଳି ନୂଆ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରନ୍ତୁ। ଧନ୍ୟବାଦ।